ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଖୋଲା ଆକାଶ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ତ ଏଠି ଆମେ ଆସିକି ମନ୍ଦିର ପହଞ୍ଚି ସାରିଲୁଣୁ। ତ ଝରଣାଟା ଦେଖନ୍ତୁ, କେତେ ସୁନ୍ଦର ହିଁ ଲାଗୁଛି ନା। ତ ଆମେ ଦୂର ଟିକେ ଯାଇଥିଲୁ ଜାଗାଟା, ତ ପହଞ୍ଚୁ ପହଞ୍ଚୁ ନା ଲେଟ୍ ହେଇସାରିଲାଣି। ତ ଭିଡ଼ ତ ଅଲଗା ପ୍ରକାର ଥିଲା। ବହୁ ଅପେକ୍ଷା ପରେ ଭଗବାନ ଆମକୁ ଦର୍ଶନ ଦେଲେ। ତାପରେ ଆମେ ଦର୍ଶନ କଲୁ, ଆମର ପୂଜାପୂଜି ଆମେ ସାରିକିନା ବସିଗଲୁ। ଆମର ଆମେ ଦହି ନେଇକିନା ଯାଇଥିଲୁ, ସେଠି ଆମେ ପଣା ବନେଇକିନା ପିଉଥିଲୁ। ଆଉ ଲେଟ୍ ହେଇଯିବ ଘରକୁ ଆସିଲା ବେଳକୁ, ତ ରୋଷେଇ ବି ତ ମୁଁ କରିନଥିଲି, ତ ସେଥିପାଇଁ ଆମେ ଭୋଗ କିଣିକି ନେଇକିନା ପଳେଇଲୁ ଘରକୁ। ତାପରେ ଘରକୁ ଗଲା ପରେ ପାଗ ପାଣି ନହେଲେ ତ ମୋର ହେବନି। ଲେମ୍ବୁ ଟିକେ, ଲଙ୍କା ଏମିତି ମୁଁ ମୋର ଷ୍ଟାଇଲରେ ଧରିକିନା ବସି ପଡ଼ିଲି। ସମସ୍ତେ ମିଶିକିନା ଖାଇଦେଲୁ। ତାପରେ ସିଦ୍ଧି ମୋତେ ଜବରଦସ୍ତି ମାନେ ଏଠି ଚୁଡ଼ି ପିନ୍ଧେଇବାରେ ଲାଗିଛି। ପିନ୍ଧ ମାମା, ପିନ୍ଧ, ଚୁଡ଼ି ପିନ୍ଧ। ତାପରେ ମୁଁ ଟିକେ ଏଠି ବିଗ୍ ବସ୍ ଦେଖିଦେଉଛି।